ବିଶ୍ୱନୟନ ଐଶ୍ୱରୀୟ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ କବି ଓ ଲେଖନ ସମ୍ମିଳନୀ। ବିଶ୍ୱନୟନ ଈଶ୍ୱରୀୟ ପରିଷଦ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନଠାରେ ରାଜ୍ୟସ୍ତରୀୟ କବି ଓ ଲେଖକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆୟୋଜିତ କବି ଓ ଲେଖକ ସମାବେଶକୁ ଉଦ୍ଘାଟନ କରି ବାବା ସତ୍ୟାନନ୍ଦ ଦାସ ମହାରାଜ କହିଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଅର୍ଥାତ୍ ଯିଏ ଭଗବାନଙ୍କ ଅଶେଷ କୃପାରୁ ମଣିଷ, ପଶୁ ଓ କୀଟପତଙ୍ଗ ଭାବରେ ଜନ୍ମଲାଭ କରିଥାଏ, ଏ ଧରାଧାମରେ ତାର ବି ଲୀନ ବା ମୃତ୍ୟୁ ସୁନିଶ୍ଚିତ। ଏହା ଭାଗବତ ବାକ୍ୟ। ରାମାୟଣରେ ଆମେ ଯାହା ଜାଣିଛେ, ଯେତେବେଳେ ରାମଚନ୍ଦ୍ରଙ୍କର ରାମାୟଣ ପର୍ବରେ କର୍ତ୍ତବ୍ୟ ସରିଯାଇଥିଲା, ସେତେବେଳେ ରାମ ତାଙ୍କ କକ୍ଷରେ ବସିଥିବା ବେଳେ ହଠାତ୍ କାଳ ଆବିର୍ଭାବ ହୋଇ କହିଲେ, ହେ ରାମଚନ୍ଦ୍ର, ଆପଣଙ୍କ କର୍ତ୍ତବ୍ୟ ସରିଯାଇଛି, ଆପଣ ଯଥାଶୀଘ୍ର ପ୍ରସ୍ଥାନ କରନ୍ତୁ। ଏହା ହିଁ ଚିରନ୍ତନ ସତ୍ୟ, ଜନ୍ମ ପରେ ମୃତ୍ୟୁ। ବିଶ୍ୱନୟନ ଆଧ୍ୟାତ୍ମିକ ପତ୍ରିକା ଦୀର୍ଘବର୍ଷ ଧରି ତାର ସଂଗ୍ରାମ ଜାରି ରଖିଛି ଏକ ଆଧ୍ୟାତ୍ମିକ ଆନ୍ଦୋଳନ ପାଇଁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସକ ବିନୋଦ କୁମାର ପଣ୍ଡା ଯୋଗଦେଇ କହିଲେ, ବିଶ୍ୱନୟନ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଆଉ ବିଶ୍ୱେଶ୍ୱର ହେଉଛନ୍ତି ମା ଭୁବନେଶ୍ୱରୀ, ଯାହାଙ୍କ ଶ୍ରୀହସ୍ତରେ ଚତୁର୍ଦ୍ଦଶ ଭୁବନର ଚାବିକାଠି। ସେ ଅନ୍ୟ କେହି ନୁହନ୍ତି, ଚନ୍ଦ୍ର ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମାତା ଭୁବନେଶ୍ୱରୀ, ଯିଏକି ଶ୍ରୀମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି। ମୁଖ୍ୟ ଅତିଥି ଭାବେ ମହାପାତ୍ର ସବିତା ହୋତା, ସମ୍ମାନିତ ଅତିଥି ଭାବେ ଡାକ୍ତର ବିପିନ ବିହାରୀ ଖୁଣ୍ଟିଆ, ସମାଜସେବୀ ଚକ୍ରଧର ମହାପାତ୍ର, ମନୋଜ ରଥ ପ୍ରମୁଖ ମଞ୍ଚାସୀନ ଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ତୃପ୍ତି ପଣ୍ଡା, ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟର ପ୍ରତିଷ୍ଠାତା ସମ୍ପାଦକ। ବର୍ତ୍ତମାନ ଲକ୍ଷ୍ୟ କରିବେ, ଲୋକଙ୍କ ଭିତରେ ଆଧ୍ୟାତ୍ମିକତା କମିଗଲାଣି। ତେଣୁ ଆମର ଏ ଲୋକଙ୍କ ଭିତରେ ଆଧ୍ୟାତ୍ମିକତା ଭାବ ବା ଆତ୍ମୀୟତା ଭାବ ବି କମିଗଲାଣି। ତେଣୁ ଆତ୍ମୀୟତା ଆଉ ଆଧ୍ୟାତ୍ମିକତା ବଢ଼ାଇବା ପାଇଁ ଆମେ ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟ ଗୋଟେ କରିଛୁ, ଯାହାର ମୂଳ ଲକ୍ଷ୍ୟ ହେଲା ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିବା। ସେହି ଉଦ୍ଦେଶ୍ୟରେ ଆମେ ଗୋଟେ ବିଶ୍ୱନୟନ ପତ୍ରିକା ବି ବାହାର କରୁଛୁ, ଯାହାକି ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବ ଏବଂ ଘରେ ଘରେ ଏହାକୁ ପହଞ୍ଚାଇବାକୁ ଆମେ ଲକ୍ଷ୍ୟ କରୁଛୁ।
ଯୋଉ ତିନୋଟି ପୁସ୍ତକ ଉନ୍ମୋଚନ ହେଲା, ତା ବିଷୟରେ କ'ଣ କହିବେ?
ତିନୋଟି ପୁସ୍ତକରୁ ବିଶ୍ୱନୟନ ମୁଖପତ୍ର ଆମ ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟର, ବିଶ୍ୱେଶ୍ୱରୀ ହେଲା ଏକ ନାରୀ ପତ୍ରିକା ଏବଂ ମୋର ଗୋଟେ ପୁସ୍ତକ, ଆଧ୍ୟାତ୍ମିକ ପୁସ୍ତକ ଚିତ୍ରପଟରେ ଚିତ୍ରଲେଖା।
ଆଜିର କାର୍ଯ୍ୟକ୍ରମ ହେଲା ତ ଯେଉଁ ଆପଣ ଯୁଗଳବନ୍ଦୀ ସମ୍ମାନ ଗୋଟେ କଲେ, ତ ଏହାର ମୁଖ୍ୟ ଯୁଗଳବନ୍ଦୀ କରିବାର କାରଣ କ'ଣ ଥିଲା?
ଯୁଗଳବନ୍ଦୀ କରିବାର ଅର୍ଥ ସେମିତି ଦେଖିବାକୁ ଗଲେ କିଛି ନାହିଁ, କିନ୍ତୁ ଆମ ଭିତରେ ଆତ୍ମୀୟତା କମିଗଲାଣି। ବର୍ତ୍ତମାନ ସଂସାରରେ ଦେଖିବେ ସମସ୍ତେ ବିଜି, କାହାର କାହା ସହିତ ସମୟ ନାହିଁ। ସ୍ୱାମୀ ହଉ, ସ୍ତ୍ରୀ ହଉ, ଯେଝା ବାଟରେ ଯିଏ ବିଜି ରହୁଛନ୍ତି। ଆମେ ଏଇଟା ଗୋଟେ ଖୁସିରେ ଦିକି ବାନ୍ଧିକିରି ଏକାଠି ରଖିବା ପାଇଁ ଗୋଟେ ଯୁଗଳବନ୍ଦୀ ସମ୍ମାନ ପ୍ରତିବର୍ଷ ଦିଉ। ଏ ବର୍ଷ ଆମର ଜଗତସିଂହପୁର ଆରତୀ ତ୍ରିପାଠୀ ଏବଂ ଦେବେନ୍ଦ୍ରନାଥ କର ପାଇଲେ।